ଜାତୀୟ ସେବା ଯୋଜନାରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଷ୍ଟ୍ରପତିଙ୍କଠାରୁ ସମ୍ମାନିତ ହେବେ ବାରିପଦାର ଜନ୍ମଜୟ ଗିରି। ବାରିପଦାର ତକ୍ତପୁରସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଝାରପୋଖରିଆ ଅଞ୍ଚଳର ସୀମାନ୍ତ ମହାବିଦ୍ୟାଳୟରେ 2017ରୁ 2020 ଶିକ୍ଷାବର୍ଷ ମଧ୍ୟରେ ମହାବିଦ୍ୟାଳୟରେ ଶିକ୍ଷାଲାଭ କରିବା ସହିତ ପୋଷ୍ୟ ଗ୍ରାମ ଓ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ପରିସରରେ ଜାତୀୟ ସେବା ଯୋଜନା ଅଧୀନରେ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଦେବେଶ ଶଙ୍କର ହୋତାଙ୍କ ମାର୍ଗଦର୍ଶକରେ ବିଭିନ୍ନ ସମାଜସେବା କାର୍ଯ୍ୟ କରିଛନ୍ତି। ସର୍ବଭାରତୀୟ ସ୍ତରରେ ପ୍ରତିବର୍ଷ ଜାତୀୟ ସେବା ଯୋଜନାରେ ଉତ୍କର୍ଷ କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ଏନ୍ଏସ୍ଏସ୍ ପୁରସ୍କାର ପ୍ରଦାନ କରାଯାଇଥାଏ। ସମଗ୍ର ଦେଶରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଚୟନ ହୋଇଥିବା ସର୍ବଶ୍ରେଷ୍ଠ 30 ଜଣ ସ୍ୱେଚ୍ଛାସେବୀମାନଙ୍କୁ ରାଷ୍ଟ୍ରପତି ଦିଲ୍ଲୀର ରାଷ୍ଟ୍ରପତି ଭବନରେ ଆୟୋଜିତ ସେପ୍ଟେମ୍ବର 24 ତାରିଖ ତଥା ଜାତୀୟ ସେବା ଯୋଜନା ଦିବସରେ ସମ୍ମାନିତ କରିଥାନ୍ତି। 2019-20 ଶିକ୍ଷାବର୍ଷ ପାଇଁ ଚଳିତ ବର୍ଷ ବାରିପଦାର ଜନ୍ମଜୟ ଗିରି ମହାମହିମ ରାଷ୍ଟ୍ରପତିଙ୍କ ନିକଟରୁ ରାଷ୍ଟ୍ରପତି ଭବନରେ ଜାତୀୟ ସେବା ଯୋଜନାରେ ସମ୍ମାନରେ ସମ୍ମାନିତ ହେବେ। ଏନେଇ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ମାଧ୍ୟମରେ ପୁରସ୍କୃତ ହେବାକୁ ଥିବା ସ୍ୱେଚ୍ଛାସେବୀମାନଙ୍କ ନାମ ଘୋଷଣା କରାଯାଇଛି। ପଲ୍ଲୀରୁ ଦିଲ୍ଲୀ ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ଏହାକୁ ସଫଳ କରି ଦେଖାଇଛନ୍ତି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏହି ସ୍ୱେଚ୍ଛାସେବୀ। ଏହି ସଫଳତା ପାଇଁ ଶ୍ରୀ ଗିରି ନିଜ ପିତାମାତାଙ୍କ ଆଶୀର୍ବାଦ ସହିତ ନିଜର କାର୍ଯ୍ୟକ୍ରମ ଅଧିକାରୀ, ଗୁରୁଜନ ଆଶୀର୍ବାଦ ଓ ସାଙ୍ଗସାଥୀଙ୍କ ଭଲ ପାଇବା ବୋଲି କହିଛନ୍ତି।
ଗତ ବର୍ଷରେ 30 ଜଣ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରୁ ମୁଁ ମୟୂରଭଞ୍ଜରୁ ଜଣେ ମନୋନୀତ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ଗ୍ରାମରକୁ ଉନ୍ନତ କରିବା, ଡେଭଲପମେଣ୍ଟ ଏବଂ କିଭଳି ଭାବରେ ସେଠାକାର ବୃଦ୍ଧରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଶିକ୍ଷାଦାନ ଏବଂ ସେମାନେ ଗଭର୍ଣ୍ଣମେଣ୍ଟର ସମସ୍ତ ସ୍କିମ୍ ପାଇପାରିବେ, ସଫାସୁତୁରା ରହିପାରିବେ, ସେହି ଉପରେ ଆମେ କାମ କରିଥାଉ। ଏବଂ ରଥଯାତ୍ରା ହେଉ କି କୌଣସି ଜନଗହଳିପୂର୍ଣ୍ଣରେ ସେଠାରେ କିଭଳି ଭାବେ ଡିସିପ୍ଲିନ୍ ମେଣ୍ଟେନ୍ ରହିବ, ସେମାନେ ପାଣି ସମସ୍ତ ସୁବିଧା ପାଇବେ, ସେଥିପ୍ରତି ଆମେ କାର୍ଯ୍ୟ କରିଥାଉ। ଏବଂ ଏହା ପାଇବା ପଛରେ ସବୁଠାରୁ ଯାହାଙ୍କ ବଡ଼ ହାତ ଅଛି, ସେ ହେଉଛନ୍ତି ମୋ ପ୍ରୋଗ୍ରାମ ଅଫିସର ଡକ୍ଟର ଦେବେଶ ଶଙ୍କର ହୋତା ସାର୍। ସେ ମୁଁ ଯେତେବେଳେ କଲେଜ ଆଡ଼ମିସନ୍ ନେଲି, ତାଙ୍କ ସଂସ୍ପର୍ଶରେ ଆସି ସେ ମୋତେ କିଭଳି ଭାବରେ ସମାଜ ସେବାରେ ନିଜକୁ ନିୟୋଜିତ କରିବେ, ନିଜକୁ ଉତ୍ସର୍ଗିତ କରିବେ, ସେ ସମ୍ପର୍କରେ ସେ ମୋତେ କହିଥିଲେ ଏବଂ ମୁଁ ମୋ ସିନିୟରମାନଙ୍କ ଠାରୁ ମଧ୍ୟ ଶିଖିଥିଲି। ମୋ ସହପାଠୀ ଏବଂ ମୋ ଜୁନିୟରମାନଙ୍କ ସହ ମିଶି ଆମେ ସବୁ ସମସ୍ତ କାର୍ଯ୍ୟ ଆଗକୁ ନେଇ କରିଥିଲୁ। ସମାଜ ସେବାକୁ ଏଇଠି ସମାପ୍ତ କରିବି ତାହା ନୁହେଁ, ମୁଁ କିଭଳି ଭାବରେ ଏବଂ ମୋ ସହଯୋଗୀମାନେ ଅଧିକ ଆଗ୍ରହ ସହ ଆଗକୁ ଆଗକୁ କାର୍ଯ୍ୟ କରିବୁ, ସେଥିପ୍ରତି ଅଧିକ ଯତ୍ନବାନ ଏବଂ ଉତ୍ସାହ ସହିତ କାମ କରିବୁ।
ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଭାରତ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାରର ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଶ୍ରୀ ଗିରି ଯୋଗ ଦେଇଛନ୍ତି। ଏଭଳି ସଫଳତା ପାଇଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କିଶୋର କେ ବସା ନିଜ କାର୍ଯ୍ୟାଳୟରେ ଡକ୍ଟର ଦେବେଶ ଶଙ୍କର ହୋତା ଓ ବିଶ୍ୱବିଦ୍ୟାଳୟର ପୁରୁଷ ବିଭାଗର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରତାପ କୁମାର ଜେନାଙ୍କ ଉପସ୍ଥିତିରେ ଶ୍ରୀ ଗିରିଙ୍କୁ ପ୍ରଶଂସା କରିଛନ୍ତି। ଏହା ସହିତ ଶ୍ରୀ ଗିରିଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଚାଲିଥିବା ବେଳେ ସ୍ୱେଚ୍ଛାସେବୀମାନେ ଗୌରବାନ୍ୱିତ ହୋଇଛନ୍ତି।
ପ୍ରକୃତରେ ମୋର ପୂର୍ବତନ ମହାବିଦ୍ୟାଳୟରେ ଯେତେବେଳେ ମୁଁ ଅଧ୍ୟାପନା କରୁଥିଲି, ସେତେବେଳେ ଜନ୍ମେଜୟ ମୋ ସହିତ ଯୋଡ଼ି ହେଇଥିଲା ଏବଂ ସେମାନଙ୍କୁ ଛାତ୍ରାବସ୍ଥାରେ ସମାଜସେବା ମନୋବୃତ୍ତି କେମିତି ତାଙ୍କ ମନ ମଧ୍ୟରେ ଯୋଡ଼ି ହେବ, ଜାଗ୍ରତ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦେଇଥିଲି ଏବଂ ଜାତୀୟ ସେବା ଯୋଜନାରେ ସେମାନଙ୍କୁ ମୁଁ ସାମିଲ କରିଥିଲି। କ୍ୟାମ୍ପସରୁ କମ୍ୟୁନିଟି ସହିତ ଯୋଡ଼ିବାର ଏକ ଅଭିନବ କାର୍ଯ୍ୟ ଆମେ କରିଥିଲୁ। ଆମେ ଆମର ପୋଷ୍ୟ ଗ୍ରାମରେ ସେମାନଙ୍କୁ ବାରମ୍ବାର ନିୟୋଜିତ ରଖିଥିଲୁ ବିଭିନ୍ନ ସେବା କାର୍ଯ୍ୟ, ଏଭଳିକି ବୃଦ୍ଧ ଏବଂ ଡ୍ରପ୍ ଆଉଟ୍ କେସ୍ରେ ସେମାନଙ୍କୁ କେମିତି ଶିକ୍ଷା ଦେଇପାରିବ, ଗ୍ରାମରେ କେମିତି ସ୍ୱଚ୍ଛତା ବଜାୟ ରଖାଯାଇପାରିବ, କେମିତିକି ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରିବ, ସେଭଳି ମଧ୍ୟ କଥା ସେମାନେ ବୁଝୁଥିଲେ। ଏବଂ ଗ୍ରାମରେ ପ୍ରତ୍ୟେକ ବର୍ଷ ଗରିବମାନଙ୍କୁ କମ୍ବଳ ଏବଂ ଶୀତବସ୍ତ୍ର ମଧ୍ୟ ଦାନ କରି ସେମାନେ ଯେଉଁ ଜୟ ଅଫ୍ ଗିଭିଂର ମାନସିକତା ତାଙ୍କ ମଧ୍ୟରେ ସୃଷ୍ଟି କରିବା ପାଇଁ ମୁଁ ଯତ୍ନବାନ ଥିଲି।
ପୂର୍ବରୁ ଗତ 6 ବର୍ଷରେ ଲଗାତାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 8 ଜଣ ସ୍ୱେଚ୍ଛାସେବୀ ଓ 2 ଜଣ କାର୍ଯ୍ୟକ୍ରମ ଅଧିକାରୀ ଏହି ପୁରସ୍କାରରେ ପୁରସ୍କୃତ ହୋଇଥିବା ସହ ସେବା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ଗର୍ବ ମଧ୍ୟ ହାସଲ କରିସାରିଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।